ବାପା।
ସବୁରେ ଅଛି ଆଜ୍ଞା।
ଇଆଡ଼େ ଆସି କୁଆଡ଼େ?
ଆସୁ, କଣ୍ଡରାସିରେ ନାଚ ହଉଛି ତ, କିଛି ବେପାର କରିକି ଯିବୁ ବୋଲି ଆସିଛୁ ଆଉ।
କଣ ଖାଇବା କରିଥିଲୁ ନାହିଁ?
ହଁ, ଖାଇଛୁ।
କୋଉଠି ଖାଇଲ?
ହଁ, ସେପଟେ ଖାଇଛୁ, ଜଳଖିଆ କରିଛୁ, ଆଉ ଆ ପରେ ଖାଇବୁ ଆଉ।
ବାବୁଙ୍କ ଘରେ ଖାଇଲେ କି?
ନାଇଁ।
ନାଇଁ?
ନାଇଁ।
ଆଚ୍ଛା, ପରେ ତୁମେ ତ ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗର ଚାରି ଯୁଗର କଥା ତୁମକୁ ଜଣା।
ହଁ। ହଁ।
ମୁଁ ଗୋଟେ କଥା ପଚାରି, କହିପାରିବ ବାପା?
ହଁ, ପଚାରୁ ନାହାନ୍ତି।
ଆଚ୍ଛା, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ପରେ କଣ କଣ କରିଥିଲେ, ଟିକେ ସେଇ କଥା ପରିବେଷଣ କରିପାରିବ?
ହଁ, କହିବି।
ଦେଖିବ ଟିକେ ଟିକେ।
ସତ୍ୟ ଯୁଗର ତ୍ରେତୟାରେ ଅଯୋଧ୍ୟାରେ ରାଜକୂଳେ ସେ ନାଚ ନୃପରୁ ଚାଟରେ। ଦଶରଥ ନୃପମଣି ହେ, ତାହାଙ୍କର ତିନି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା ପୁଣି। ସଜରୁ ଚରୁ ଆଣିଲେ ହେ, ତିନି ରାଣୀ ହସ୍ତେ ଦେଲେ, ଖାଇଲେ ହୋଇ ହରଷ ହରଷ ସେ ଗର୍ଭବାସ। ହୋଇଲେଟି ଚାରି ସୁତ ହେ, ମହିଭାରତ ଜାତ, ରାମ, ଭରତ, ଲକ୍ଷ୍ମଣ, ଲକ୍ଷ୍ମଣ, ଶତ୍ରୁଘ୍ନ ସାନ।
ପୁଅ। ହଁ, ଆଚ୍ଛା ବାପା, ଯିବ ଗାଁକୁ ନା ଆଉ କୁଆଡ଼େ ରହିବ?
ନାଇଁ, କୋଳି ବେପାର କରିବୁ ନା।
କୋଳି?
ହଁ।
କିଏ ସେ ଝିଅଟା ଆଣିଛି?
ହଁ, ସେ ଆଣିଛି, ମୁଁ ବସିଲେ ସେ କୋଳି।
ଇଏ କଣ ହଉଛି?
ପରଦିନ ସକାଳ ପାଇଗଲା। ଏମିତି କୋଳି ବିକି ଆଉ ଛାଡ଼ିଦେଲି। ସେ ବସିଲେ ସେ ବିକିବ ନା।
ବସିଲେ କିଏ ବିକିବ?
ହଁ।
ଆରେ ମା।
ହଁ ଲୋ ମଉସା।
ଯାହା କହୁଛି କଣ ଠିକ କହୁଛି?
ନାଇଁ ଲୋ ମଉସା, ତାଙ୍କ କଥା ଶୁଣନି।
ନାଇଁ?
ନାଇଁ।
ଏଇଟା କେମିତି ବାହା ହେଇକି ତୁ ରହିଥିଲୁ?
କଣ କହିବି ଲୋ ମଉସା, ସେ ଗୁଣି ଗାଡି କରି ମତେ ଆଣିଛି ଲୋ।
ଆଚ୍ଛା, ଆଉ ମାଲ।
ହଁ।
ତାହେଲେ ଯଦି କୋଳି ବିକିବ ବୋଲି କହୁଛୁ, ଅନ୍ୟ କୁଆଡ଼େ ବିକେ, ଏ ବଜାରରେ ବିକିନା।
କାହିଁକି ନହେଲେ ମଉସା?
ଏ ବଜାର ତ ଭାରି ଖତରା ବଜାର।
ନାଇଁ ଲୋ ମଉସା, ମୁଁ ଲଳିତା ଏଠି କେତେ କେତେ ଗାଁ ବୁଲିକି ଅଛି। କେତେ କେତେ ଜଙ୍ଗଲରୁ ତୋଳିକି ଆଣିଛି।
ସେ କେମିତି କୋଳି ବିକିବୁ ଟିକେ କହିଲୁ?
ମଉସା ଲୋ।
ହଁ।
କୋଳି କିଣିଲେ ସିନା କହିବି।
ହଁ, କିଣା ହବ କୋଳି।
କୋଳି ନିଅରେ ପିଲେ କୋଳି, ଏ ମଉସା, ଏ ମାଉସୀ, କୋଳି ନିଅ କୋଳି, ଡାକେ ମଜା।